ତ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3000ରୁ 500 ଟଙ୍କା ବୃଦ୍ଧି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିନେବା। ତ ଏଠି ଦେଖିପାରୁଥିବେ, ମୋହନ ସରକାରଙ୍କ ବଡ଼ ଭେଟି, ବଢ଼ିବ ଭତ୍ତା, କାହାକୁ ମିଳିବ କେତେ, ତାରିଖ ମଧ୍ୟ ଆପଣମାନେ ଜାଣିବାକୁ ଅପଡ଼େଟ୍ ଏ ପଣ୍ଡାକେ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଭତ୍ତା ବାବଦରେ ଯେଉଁ ଆପଣମାନେ ମନରେ ଡାଉଟ୍ ଥିଲା, ତ 3500 ଟଙ୍କା ଭତ୍ତା କାହାକୁ ମିଳିବ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନେବା। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟବାସୀ ବଡ଼ ଭେଟି ଦେବେ ମୋହନ ସରକାର, ବଢ଼ାଇବେ ଭତ୍ତା ଟଙ୍କା, କାହାକୁ ମିଳିବ କେତେ ଟଙ୍କା। ତ ପୁଣି ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସବୁ ବର୍ଗର ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଥିବା ସରକାର ପୁଣି ଥରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏହି କ୍ରମରେ କେଉଁମାନେ ଅଧିକ ଲାଭବାନ ହେବେ, ତେବେ ଆସନ୍ତୁ ପୁରା ଜାଣିନେବା ଖବରଟି। ତେବେ ଖୁବ୍ ଶୀଘ୍ର ଆସିବ ବଡ଼ ଖବର। 60 ବର୍ଷରୁ ଅଧିକ ସମସ୍ତ ମିଳିବ 3000 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500। ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ତେବେ ବର୍ତ୍ତମାନ ସ୍ତରରେ ଯେଉଁଭଳି ଭାବରେ 3500 ଟଙ୍କା ଭତ୍ତାକୁ ବର୍ତ୍ତମାନ ରାଜ୍ୟ ବିଜେଡ଼ି ସରକାର ମଧ୍ୟ ଆନ୍ଦୋଳନକୁ ଜାରି ରହିବ ବା 16 ତାରିଖ ଦିନ, ତ ଆପଣମାନେ ସମସ୍ତେ ବି ମଧ୍ୟ ଜାଣିଥିବେ। ତେବେ ଏ ବାବଦରେ ସମସ୍ତଙ୍କୁ 3000 ଟଙ୍କାରୁ ଅଧିକ ଭତ୍ତା ଦେବାକୁ ସରକାର ଯୋଜନା କରୁଛନ୍ତି। 80 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ମିଳିବ 3500 ଟଙ୍କା ଓ ଦିବ୍ୟାଙ୍ଗଙ୍କୁ ମଧ୍ୟ 3500 ଟଙ୍କାରୁ ଅଧିକ ମିଳିବ ବୋଲି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ବିଜେପି ପକ୍ଷରୁ ଏ ନେଇ ସ୍ପଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତେବେ ଏଇ ଯେଉଁ ଆପଣମାନେ ଜାଣିଥିବେ ଯେ ଲଗାତାର ଭାବରେ ଗଣମାଧ୍ୟମରେ ପ୍ରସାରିତ ହେଉଛି ଯେ ଯେଉଁ ବର୍ଦ୍ଧିତ ଭତ୍ତାକୁ ସମସ୍ତଙ୍କୁ ମିଳିଯାଉ, ତ ସେଥିପାଇଁ ସରକାର ମଧ୍ୟ ଖୁବ୍ ଶୀଘ୍ର ତାଙ୍କର ବା ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ମଧ୍ୟ ବଦଳାଇବାର ବହୁତ ସମ୍ଭାବନା ରହୁଛି। ତ ଦେଖନ୍ତୁ, ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ାଇଛନ୍ତି ସରକାର। ପୂର୍ବରୁ 28,61,000 ହିତାଧିକାରୀ ଥିବାବେଳେ 4,13,000 ବୃଦ୍ଧି ହୋଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ମଧୁବାବୁ ପେନ୍ସନ୍ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ମିଳିବ ଭତ୍ତା ରାଶି। ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ସମସ୍ତ ପଞ୍ଚାୟତ ମୁଖ୍ୟାଳୟରେ ଭତ୍ତା ରାଶି ବଣ୍ଟନ ନେଇ ହୋଇଛି ବ୍ୟବସ୍ଥା। ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ବଢ଼ିବ କି ଭତ୍ତା ରାଶି ବୋଲି ପୂର୍ବରୁ ପ୍ରଶ୍ନ ଉଠିଥିଲା, ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ବଡ଼ ଘୋଷଣା ହେବାକୁ ଯାଉଛି। ତ ପୂର୍ବରୁ ବିଧାନସଭା ସମେତ ବିଭିନ୍ନ ଭତ୍ତା ରାଶି ଯେଉଁ ବଢ଼ିବା ନେଇ ଦାବି ଉଠିଛି, ସରକାର ଏ ଦିଗରେ ସକାରାତ୍ମକ ଥିବା ପୂର୍ବରୁ କୁହାଯାଇଛି। ଅନ୍ୟ ରାଜ୍ୟରେ ଭତ୍ତା ରାଶି ବଢ଼ୁଥିବାରୁ ଓଡ଼ିଶାରେ ବି ଖୁବ୍ ଶୀଘ୍ର ବଢ଼ିବାର ବୋଲି ଚର୍ଚ୍ଚା ଚାଲିଛି। ତେବେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ରାଶି ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ରାଜ୍ୟରେ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭଳି ବର୍ଗର ଲୋକଙ୍କୁ 500, 700 ଓ 900 ଟଙ୍କା ଭତ୍ତା ରାଶି ଦେଉଛନ୍ତି ସରକାର। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳୁଛି 700 ଟଙ୍କା ସହାୟତା। 40ରୁ 59% ଭିନ୍ନକ୍ଷମଙ୍କୁ 500, 60%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ 700 ଓ 500 ଓ 80 ବର୍ଷରୁ ଅଧିକ ଓ 60%ରୁ ଭିନ୍ନକ୍ଷମଙ୍କୁ 900 ଟଙ୍କା ଭତ୍ତା ରାଶି ଦେଉଛନ୍ତି ସରକାର। ଭତ୍ତା ରାଶି ବଢ଼ିବା ସଂକ୍ରାନ୍ତରେ ମନ୍ତ୍ରୀ କହିଛନ୍ତି, ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନେବେ। ବର୍ତ୍ତମାନ ଯେହେତୁ 3500 ଟଙ୍କା ଭତ୍ତା ବୃଦ୍ଧି କରାଯାଉଛି, ତେବେ ରାଜ୍ୟର ଆର୍ଥିକ ସ୍ଥିତିକୁ ନଜର ରଖି ଭତ୍ତା ମଧ୍ୟ ନିଷ୍ପତ୍ତି ବା ଯେଉଁ ନିଷ୍ପତ୍ତି ନେଇଛନ୍ତି ସରକାର, ତାକୁ ମଧ୍ୟ ବଦଳାଇ ପାରିବା ବୋଲି ବହୁତ ସମ୍ଭାବନା ରହୁଛି। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରେ ରାଜ୍ୟରେ ଭତ୍ତା ରାଶି ବୃଦ୍ଧି କରିଛନ୍ତି ସରକାର। ଜାନୁଆରୀ ମାସରେ ଆନ୍ଧ୍ରରେ 2500ରୁ 2750 ଟଙ୍କାକୁ ବୃଦ୍ଧି ହୋଇଛି। ତେଲେଙ୍ଗାନା ରାଜ୍ୟରେ ବି 1000ରୁ 2000 ଟଙ୍କା ବୃଦ୍ଧି କରାଯାଇଛି। ବୁଦ୍ଧିଜୀବୀଙ୍କ ମତରେ ରାଜ୍ୟରେ ଅନ୍ୟ ରାଜ୍ୟ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ଥିବାରୁ ରାଜ୍ୟରେ ବି ଭତ୍ତା ରାଶି ବୃଦ୍ଧି ହେବା ଆବଶ୍ୟକ। ତ ନିହାତି ଭାବରେ ବିଜେଡ଼ି ମଧ୍ୟ 16 ତାରିଖ ଦିନ ରାସ୍ତାକୁ ଓହ୍ଲାଇବ, କାରଣ ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ନିଶ୍ଚିତ ଭାବରେ ଲାଗୁ କରାଯାଉ। ଯେଉଁ 3500 ଟଙ୍କା ଭତ୍ତା ସମସ୍ତଙ୍କୁ ମଧ୍ୟ 3500 ଟଙ୍କା, ବିଧବା ହୁଅନ୍ତୁ ବା ଭିନ୍ନକ୍ଷମ, ଯେଉଁଭଳି ଭାବରେ ଯେଉଁ କ୍ରାଇଟେରିଆ କରିଛନ୍ତି 80% ଭିନ୍ନକ୍ଷମମାନଙ୍କୁ, ନିଶ୍ଚିତ ଭାବରେ ତାହାକୁ ପରିବର୍ତ୍ତନ କରାଯିବା ପାଇଁ ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ତ ଦେଖାଯାଉ ଆସନ୍ତାକାଲି କେଉଁମାନଙ୍କୁ ଭତ୍ତା ମିଳୁଛି।